This video is powered by Astro Gaming Lounge.
Jharsuguda ସହରାଞ୍ଚଳରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ ମାମଲାରେ ଅପରାଧୀ ମନୋଜ ଯାଦବ ଓରଫ ବିକି, ବୟସ 45, ତେବେ ତାକୁ ସ୍ୱତନ୍ତ୍ର ପୋକ୍ସୋ ଅଦାଲତ 10 ବର୍ଷ ସଶ୍ରମ କାରାଦଣ୍ଡ ଓ 40,000 ଟଙ୍କା ଜରିମାନା ଆଦେଶ ଦେଇଛନ୍ତି। ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ପୋକ୍ସୋ ନୀଳଗିରି ଜେନା ଫାଷ୍ଟଟ୍ରାକ୍ କୋର୍ଟରେ ଏହି ମାମଲା ବିଚାର କରି ଏହି ଦଣ୍ଡାଦେଶ ଦେଇଛନ୍ତି। ତେବେ 2021 ନଭେମ୍ବର 28 ତାରିଖରେ ଝାରସୁଗୁଡ଼ା ଟାଉନ ଥାନା ଅଞ୍ଚଳର ଜଣେ ନାବାଳିକାଙ୍କୁ ଅଭିଯୁକ୍ତ ବିକି ବଳାତ୍କାର ଉଦ୍ୟମ କରିଥିଲା। ପୀଡ଼ିତାଙ୍କ ବାପା ମା ଚା ଦୋକାନ କରିଛନ୍ତି। ସେମାନେ ସକାଳୁ ରାତି 10 ଘଟିକା ପର୍ଯ୍ୟନ୍ତ ସେଠାରେ ବ୍ୟସ୍ତ ରୁହନ୍ତି। ଘଟଣା ଦିନ ନାବାଳିକାଟି ନିତ୍ୟକର୍ମ ସାରି ପୂଜା ସାମଗ୍ରୀ ଯୋଗାଡ଼ କରୁଥିବା ବେଳେ ପଡ଼ୋଶୀ ବିକି ତାକୁ ଘର ଭିତରକୁ ନେଇ ଦୁଷ୍କର୍ମ ଉଦ୍ୟମ କରୁଥିଲା। ଏହି ସମୟରେ ନାବାଳିକାର ମାଇଁ ଆସିଯିବାରୁ ଅଭିଯୁକ୍ତ ଖସି ପଳାଇଥିଲା। ନାବାଳିକାର ବାପା ମା ଥାନାରେ ଏନେଇ ଏତଲା ଦେବାରୁ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପୋକ୍ସୋ ନ୍ୟାୟାଳୟରେ ମାତ୍ର 21 ମାସ ମଧ୍ୟରେ ଏହି ମାମଲା ବିଚାର ସରିଛି।
Astro gaming lounge, अब आएगा गेमिंग में असली मजा। आपके लिए झारसुगुड़ा में पहली बार वर्चुअल रियलिटी गेमिंग जोन। यहाँ latest PlayStation 5 games, virtual reality games available है। Wide LED screen and AC lounge for ultimate comfort. तो आज ही आइए अपने फ्रेंड्स एंड फैमिली के साथ और पाइए best gaming experience with Astro Gaming Lounge, Behramal, Jharsuguda.